ସାମ୍ନାକୁ ଆସିଲା ଭାଇଗିରିର ଛାତିଥରା ଦୃଶ୍ୟ। ଦଳିତ ଯୁବକଙ୍କୁ ଅଟକ ରଖି ନିର୍ଧୁମ ପିଟିଲେ। 3 ଦିନ କୋଠରୀରେ ବନ୍ଦ ରଖି ନିର୍ଯାତନା ଦେଲେ। ଘଟଣାକୁ ନେଇ ରାଷ୍ଟ୍ରପତିଙ୍କ ପାଖକୁ ଚିଠି ଲେଖିଲେ ଯୁବକ। ସୋସିଆଲ ମିଡିଆରେ ଭିଡିଓ ସମେତ ଚିଠି ଭାଇରାଲ। ଅଶାନ୍ତ ଗଞ୍ଜାମ, ଦିନକୁ ଦିନ ବଢ଼ି ଚାଲିଛି ଅପରାଧ। ପୁଣି ସାମ୍ନାକୁ ଆସିଲା ଭାଇଗିରିର ନୂଆ ଚିତ୍ର। ଚିତ୍କାର କରୁଛନ୍ତି ଜଣେ ଯୁବକ, ଭାଇ ପିଟୁଛ କାହିଁକି ବୋଲି ପ୍ରଶ୍ନ ବି କରୁଛନ୍ତି। ହେଲେ କିଛି ନ ଶୁଣି ତାଙ୍କୁ ନିର୍ଘାନ୍ତିଆ ମାଡ଼ ମାରି ଚାଲିଛନ୍ତି କିଛି ଯୁବକ, ଯାହାର ସମ୍ପୂର୍ଣ୍ଣ ଦୃଶ୍ୟ ଆପଣଙ୍କୁ ଦେଖାଇବା ଆମ ପକ୍ଷରେ ସମ୍ଭବପର ନୁହେଁ। ଦେଖନ୍ତୁ, ଇଏ ସେଇ ଦଳିତ ଯୁବକ, ଯାହାଙ୍କୁ ଗତ 3 ଦିନ ତଳେ କିଛି ଯୁବକ ଉଠାଇ ଆଣି ଏକ ବନ୍ଦ କୋଠରୀ ଭିତରେ ରଖିଛନ୍ତି ଆଉ ମନଇଚ୍ଛା ପିଟି ଚାଲିଛନ୍ତି। କାରଣ ପଚାରିଲେ ମୁହଁକୁ ମୁହଁକୁ ନାଦି ପକାଉଛନ୍ତି। ଏଭଳି ଛାତିଥରା ଦୃଶ୍ୟ ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସଦର ଥାନା ଅଞ୍ଚଳରୁ। ଜଣେ ଦଳିତ ଯୁବକଙ୍କୁ 3 ଦିନ ବେଆଇନ ଭାବେ ଅଟକ ରଖି ନିର୍ଯାତନା ଦେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି।
ମୋତେ ନେଇକି ଏମିତି ଏମିତି ପୁରା କରିଲେ। ମୋତେ କହିଲେ ମୋ କଥା ଶୁଣିବୁ ଆଉ ମୋ ଗାଡ଼ି ଚଲେଇବୁ ବୋଲି କହିଲା ବେଳକୁ ମୁଁ କହିଲି ଯେ ନାଇଁ, ମୁଁ ଚଲେଇବିନି। ଆଉ ଗାଡ଼ିରେ ଦେଖିଲି ସବୁ ଗଞ୍ଜେଇ ନଡ଼ ହେଇଛି। ମୁଁ ମନା କଲି। ମୁଁ କହିଲି ମୁଁ ଫ୍ୟାମିଲି ଅଛି, ମୁଁ କରିପାରିବି ନାହିଁ, ମୋ ମା' ବାପା ଆଉ ଦେଖାଯାଉନି, ଆଉ ମୁଁ କ'ଣ ପାଇଁ ସେଟା କରିବି ବୋଲି କହିଲା ବେଳକୁ, ତୁ କ'ଣ ପାଇଁ ମନା କରୁଛୁ, ତୁ ଚିହ୍ନିଛୁ ନା ଆମେ କିଏ ବୋଲି କହିକି ପୁରା ୱାର୍ଣ୍ଣିଂ ଦେଇକି ମୋତେ ପୁରା ଛାଡ଼ିଲେ। ଛାଡ଼ିଲା ବେଳକୁ ମୁଁ ପଳେଇ ଆସିଲି। ପଳେଇ ଆସିଲା ପରେ ତା ଆଉଥରେ ଗୋଟେ 3 ଦିନ 4 ଦିନ ତଳେ ନେଇକି ପୁରା ମୋତେ ବାଡ଼େଇଲେ। ପୁରା ବାଡ଼େଇକି ପୁରା ଏମିତି ବାଡ଼େଇଲେ ଯେ ସିଗାରେଟ୍ ପୁରା ଚେଙ୍କ ଦେଲେ, ପୁରା କାତିରେ ବାଡ଼େଇଲେ, ମାଉଜର ପୁରା ପାଖରେ ରଖିକି ଲଗେଇଲେ, ଏଇଠି ଛୁରୀ ଲଗେଇଲେ, ପୁରା ଦୁନିଆ କଥା କରିକି ପୁରା ମୋତେ ପୁରା। ଆଉ ମୁଁ ସେ କଥା କହିପାରୁନି, ମୋତେ ଭୟ ଲାଗୁଛି ସେ କଥା ଭାବିଲେ ପୁରା। ଆଉ ମୁଁ ଚାହୁଁଛି ମୋତେ କେମିତି ଟିକେ ନ୍ୟାୟ ମିଳୁ।
ଏ ଚିଠି ଉପରେ ନଜର ପକାନ୍ତୁ। ମାଡ଼ ଖାଉଥିବା ଯୁବକଙ୍କ ନାଁଠୁ ନେଇ ଯେଉଁମାନେ ମାଡ଼ ମାରୁଛନ୍ତି ସେମାନଙ୍କ ନାମ ବି ଏଥିରେ ଉଲ୍ଲେଖ ରହିଛି। ଆଉ ଏହି ଚିଠିରେ ଲମ୍ବିଛି ଅଭିଯୋଗର ଫର୍ଦ୍ଦ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବନ୍ଦ କୋଠରୀରେ ଅଟକ ରଖି ନିର୍ଦ୍ଦୁମ ମାଡ଼ ମାରୁଛନ୍ତି ଜଣେ ଯୁବକ। ଭିଡିଓରେ ଉପସ୍ଥିତ ଅଛନ୍ତି 4 ଜଣ। ଭାଇରାଲ ହେଉଥିବା ଚିଠିରେ ଜୀବନ ପ୍ରତି ବିପଦ ଥିବା ଅଭିଯୋଗ କରି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଜାତୀୟ ମାନବାଧିକାର ଆୟୋଗଙ୍କଠାରୁ ଆରମ୍ଭ କରି ଡିଜିପି ଓ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଲିଖିତ ଫେରାଦ କରିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ଯୁବକ। ବେଆଇନ କାର୍ଯ୍ୟରେ ସାମିଲ ହେବାକୁ ଚାପ ଦିଆଯାଉଥିବା ବି ସ୍ପଷ୍ଟ ଉଲ୍ଲେଖ ରହିଛି।
ମୋବାଇଲ ମୋ ସ୍ୱାମୀଙ୍କର, ତାଙ୍କ ମୋବାଇଲ ଭାଙ୍ଗିରି ସିମ୍ ରଖିଦେଇଛନ୍ତି ଆଉ ପିଟିଲେ।
କ'ଣ ପାଇଁ ନେଇକି ବାଡ଼େଇଲେ?
ଗାଡ଼ି ଚଲେଇବାକୁ ଡାକିଲେ।
କି ଗାଡ଼ି?
ଗଞ୍ଜେଇ ଗାଡ଼ି। ସେ ମନା କରିବାରୁ ତାକୁ ନେଇକି ପିଟିଛନ୍ତି।
ଗଞ୍ଜେଇ ଗାଡ଼ି ଚଲେଇବା ପାଇଁ ଡାକିଲେ?
ଗାଡ଼ି ଚଲେଇ ଆସେ।
କୋଉମାନେ ସବୁ ଡାକିଲେ?
ଅଡ଼ି କାଉ କତର ପିଲାମାନେ, ଗୋଟେ ନାଗା ଅରୂପ ନା ତା ନା। ଆଉ ତାଙ୍କେ 2 ଲୋକ ବାଡ଼ୁଛନ୍ତି ଆଉ 8 ଲୋକ ସେଠି ଖଣ୍ଡେ କାତ ଧରିକି ଜଗିଛନ୍ତି। କଣ ଆଉ କାହାକୁ କହିଦେବେ ପୁଲିସ କି କାହାକୁ ଜଣେଇବ, ଜୀବନ ମାରିଦେବେ ଧମକ ଦେଇଛନ୍ତି। ଆଉ କୁଆଡ଼େ ଯିବ ବେଲେ ହେଲେ ତମ ପରିବାର ସମସ୍ତେ ମାରିଦେବ ବୋଲି ଧମକ ଦେଇଛନ୍ତି।
ଆମେ କିଛି କହିନି ବାପା, ଖାଲି ମୋତେ ନନା ଘରେ ନେଇ ଭିତରେ ମାରିଦେଲେ। ମାରିକିରି ମୋତେ ଅବସ୍ଥା ଛେଲ ଖଣ୍ଡ ଦେଖେଇଲେ ଆଉ ମୋତେ ମାରି ପିଟି କହିଲା। ମୁଁ ସେ ଭାବିଲା କ'ଣ ପାଇଁ, ସେ ଭାବିଲେ କିଛି କହିପାରୁନି। ଆଉ କହିଲେ ମାନେ ମାଡ଼ ହେଉଛି, ସେ ଆଉ କିଛି କହୁନି। ଯିଏ ଯେଉଁଟା କହିଲା ଆଜ୍ଞା ବାଡ଼ୁଛି, ଯିଏ ଯେଉଁଟା କହିଲେ ହଁ ଖାଲି କରୁଛି ନା ହଉ କେଉଁଠି କହୁ।
କେତେ ଦିନ ରଖିଲେ?
ଏବେ 3 ଦିନ ନା 2 ଦିନ ରଖିଲେ। ହଁ।
କେବର ଘଟଣା ଇଏ?
ଇଏ 20-25 ଦିନ ହେବ ଆଜ୍ଞା।
ତେବେ କିଏ ଏମାନେ, ଏତେ ସାହସ ପାଇଲେ କେଉଁଠୁ, ତାକୁ ନେଇ ଅନେକ ପ୍ରଶ୍ନ ଲୋକଙ୍କ ମନରେ ଘର କରିଥିବା ବେଳେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଉଛି ଏବଂ ଏହାକୁ ନେଇ ପୋଲିସର ପାରିବା ପଣିଆ ଉପରେ ଲୋକ ପୁଣି ପ୍ରଶ୍ନ ଉଠାଇଲେଣି। ଏ ଘଟଣାକୁ ନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।